ଓଡ଼ିଶା ଡ଼୍ରାଇଭର ମହାସଂଘର କୁଜଙ୍ଗ ଶାଖା ପକ୍ଷରୁ ଏକ ସମାବେଶ ଅନୁଷ୍ଠିତ ହୋଇଯାଇଛି। 300ରୁ ଉର୍ଦ୍ଧ୍ୱ ଡ୍ରାଇଭରମାନଙ୍କୁ ନେଇ କୁଜଙ୍ଗ ତାଳଦଣ୍ଡା ନିକଟରୁ ଏକ ବିଶାଳ ରାଲି ବାହାରି ସନ୍ତରା ସାଇ ମନ୍ଦିର ନିକଟରେ ପହଞ୍ଚିଥିଲେ। ଏଥିରେ ଓଡ଼ିଶା ଡ଼୍ରାଇଭର ମହାସଂଘର ସଭାପତି, ସମ୍ପାଦକ, କୁଜଙ୍ଗ ଶାଖା ଏବଂ ଜଗତସିଂହପୁର ଶାଖାର ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ଦେଶର ଅର୍ଥନୀତିରେ ଡ୍ରାଇଭରମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ମାତ୍ର ପ୍ରତ୍ୟେକ କ୍ଷେତ୍ରରେ ସରକାର ଏବଂ ସାଧାରଣ ଜନତା ଡ୍ରାଇଭରମାନଙ୍କୁ ଅଣଦେଖା କରୁଛନ୍ତି, ଯାହାକୁ ବିରୋଧ କରିଛି ଡ୍ରାଇଭର ମହାସଂଘ। ପ୍ରତ୍ୟେକ ଡ୍ରାଇଭରଙ୍କୁ ବୀମାଭୁକ୍ତ କରିବା, ବିଭିନ୍ନ ସ୍ଥାନରେ ଗାଡ଼ି ପାର୍କିଂର ସୁବିଧା ସହିତ ପାନୀୟ ଜଳର ସୁବିଧା କରିବା ଏବଂ ଦରମାର ସମୟସୀମା ସରକାର ନିର୍ଦ୍ଧାରଣ କରିବାକୁ ମହାସଂଘ ଦାବି କରିଛି।
ସଂଘର ଉଦ୍ଦେଶ୍ୟ ହେଲା ଡ୍ରାଇଭର ସମାଜକୁ ଏକତା କରିବା, କାହିଁକିନା ଆମେ ସମାଜର ଡ୍ରାଇଭର, ଦେଶର ନାଗରିକ, କୌଣସି ମାଓବାଦୀ ନୁହଁ। ସରକାରକୁ ଏଇଆ ଜଣାଇବାକୁ ଚାହୁଁଛୁ ଯେ ଡ୍ରାଇଭର ଗାଡ଼ି ଚଳାଏନି, ସେ ଦେଶ ଚଳାଏ। ସେଥିପାଇଁ ସରକାର ହେଉ, ଜନସାଧାରଣ ହେଉ, ଆମକୁ ବହୁତ ଖରାପ ନଜରରେ ଦେଖୁଛନ୍ତି। କିନ୍ତୁ ଆମେ ସବୁ କରୁଛୁ, କରୋନା ପୂର୍ବରୁ ହେଉ, କରୋନାରେ ହେଉ, କରୋନା ପରେ ବି ହେଉ, ସବୁ ଜରୁରୀ ସାମାନ ଆମେ ଯୋଗାଉଛୁ। ମେଡ଼ିକାଲକୁ ନେବାକୁ ହେଲେ ପେସେଣ୍ଟକୁ ଆମେ ନେଉଛୁ, ଖାଦ୍ୟ ଖାଇବାକୁ ହେଲେ ଲୋକ ଖାଇଲେ ବଞ୍ଚିବେ, ସେ ଖାଦ୍ୟ ଆମେ ଯୋଗାଉଛୁ। ବସ୍ତ୍ର ପିନ୍ଧିଲେ ଜନସାଧାରଣଙ୍କର, ପବ୍ଲିକ ମାନଙ୍କର ସମସ୍ତଙ୍କର ଲାଜ ଲୁଚିବ ବସ୍ତ୍ର ପିନ୍ଧିଲେ, ସେଇ ବସ୍ତ୍ର ଆମେ ଯୋଗାଉଛୁ। ଘରେ ଯେଉଁ ଲୋକ ରହୁଛନ୍ତି ବଡ଼ ବଡ଼ ବିଲ୍ଡିଂ କରିକି, ଛୋଟ ଘର ହେଉ ବା ବଡ଼ ବିଲ୍ଡିଂ ହେଉ, ସେ ଘର ବନାଇବା ପାଇଁ ଆମେ ସହଯୋଗ କରୁଛୁ। କିନ୍ତୁ ଆମକୁ ଅଣଦେଖା କ'ଣ ପାଇଁ କରୁଛନ୍ତି? ଆମକୁ ରାସ୍ତାରେ ଦେଖିଲେ କ'ଣ ପାଇଁ ମାଡ଼ ମାରୁଛନ୍ତି? ଆମକୁ କ'ଣ ପାଇଁ ଅସମ୍ମାନିତ କରାଯାଉଛି? ସେଥିପାଇଁ ଏ ମହାସଂଘ ଗଠନ ହେଇଛି ଆଉ ଏ ସଭାର ଆୟୋଜନ କରାଯାଇଛି, କେମିତି ସମଗ୍ର ଡ୍ରାଇଭର ଭାଇମାନେ ଆମର ଏକଜୁଟ ହେଇପାରିବେ। ଦାବି ବହୁତ ପ୍ରକାର ଦାବି ଅଛି, ଯାହାଫଳରେ କି ଯେମିତି ସମାଜର କୌଣସି ସୁରକ୍ଷା ଆମକୁ ମିଳୁନାହିଁ, କୌଣସି ସିଷ୍ଟମ୍ ନାହିଁ। କୌଣସି କମ୍ପାନୀ ହେଉ, ଯେକୌଣସି ଇଣ୍ଡଷ୍ଟ୍ରି ଯାଆନ୍ତୁ, ତାର କିଛି ଟାଇମ୍ ଅଛି ଡ୍ୟୁଟି କରିବାର, କିନ୍ତୁ ଆମର ଡ୍ରାଇଭରମାନଙ୍କର କୌଣସି ଟାଇମ୍ ନାହିଁ। ଆମେ କେମିତି ଟାଇମ୍ ବନେଇ ପାରିବୁ? ଆମର ଟାଇମ୍, ନିର୍ଦ୍ଧାରିତ ଟାଇମ୍ ଦିଆଯାଉ, ଆମକୁ ନିର୍ଦ୍ଧାରିତ ମୂଲ୍ୟ ଦିଆଯାଉ। ବହୁତ ପ୍ରକାର ଦାବି ଅଛି।
ଦାବି ଆଜ୍ଞା ରହିଛି, ଆମେ ରାଜରାସ୍ତାରେ ଗାଡ଼ି ଚଲାଉଛୁ, ଆମକୁ ସବୁ ଜାଗାରେ ଅଣଦେଖା କରୁଛନ୍ତି ପବ୍ଲିକ, ପ୍ରଶାସନ ସବୁ ଜାଗାରେ ଅଣଦେଖା। ତ ମୁଖ୍ୟ ଦାବି ଆମର ରହିଛି ଯେ କି ପ୍ରତ୍ୟେକ 50 କିଲୋମିଟର କିମ୍ବା 100 କିଲୋମିଟର ଗୋଟେ ପାର୍କିଂର ସୁବିଧା, ଆମ ପାଇଁ ପାନୀୟ ଜଳର ସୁବିଧା, ଆମ ପାଇଁ ରେଷ୍ଟ ରୁମ୍ର ସୁବିଧା କରାଯାଉ, ସରକାରଙ୍କୁ ଏତିକି ନିବେଦନ କରିବୁ। ଆମ ଯେଉଁ ଲାଇସେନ୍ସଟି ଅଛି, ଇଣ୍ଡିଆନ୍ ୟୁନିୟନ୍ ଡ୍ରାଇଭିଂ ଲାଇସେନ୍ସ, ଆମେ ରାଜରାସ୍ତାରେ ଗାଡ଼ି ଚଲେଇଲେ ଯେଉଁ ମରି ହଜି ଯାଉଛୁ, ଆମର କେଉଁଠି ମୁଣ୍ଡ କଟିଯାଉଛି, କେଉଁଠି ଗୋଡ଼ କଟିଯାଉଛି, ଅପଙ୍ଗ ହେଇଯାଉଛି, କିଏ ଡେଥ୍ ହେଇଯାଉଛନ୍ତି, ତ ତାଙ୍କ ପାଇଁ କୌଣସି ସହାୟତାର ରାଶି ନାହିଁ ସରକାରଙ୍କର। ଆଉ ଗୋଟେ ଆମର ତୃତୀୟ ନମ୍ବର ଦାବି ରହିଛି ଯେ କି ଆମେ ମରିଗଲା ପରେ ଆମ ପରିବାର ପାଇଁ କିଛି ସହାୟତାର ବୀମା କିଛି ରଖନ୍ତୁ। ତାପରେ ଆମର ରହୁଛି ଯେ ସମୟସୀମା, ଦରମାର ସମୟସୀମା ଆଉ ଡ୍ୟୁଟିର ବି ସମୟସୀମା। ଆମ ଡ୍ରାଇଭରମାନଙ୍କର କୌଣସି ଡ୍ୟୁଟିର ସମୟସୀମା ନାହିଁ। ସମସ୍ତଙ୍କର ସମୟସୀମା ଅଛି, କିନ୍ତୁ ଆମର ସମୟସୀମା ନାହିଁ। ସମୟସୀମା ଅନୁସାରେ ଆମ ଦରମାର ବି ସମୟସୀମା ନାହିଁ, ଗୋଟେ ନିର୍ଦ୍ଧାରିତ କିଛି ନାହିଁ। ସେଥିପାଇଁ ଆମେ ସରକାରଙ୍କ ପାଖରେ ଆପଣମାନଙ୍କ ଜରିଆରେ କିଛି ଦାବି ରଖୁଛୁ।
ପାରାଦୀପରୁ ସୋମ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।